ଏ ବୁଢ଼ୀ ହଠାତ୍ ଏମିତି କଥା କ'ଣ କହୁଛି? ମୁଁ ତ ଭାବିଥିଲି ଇଏ ଏବେ ମୋତେ ସପୋର୍ଟ କରି କଥା କହିବ, ଆଉ ମୁଁ ୟାର ଜୀବନ ବଞ୍ଚେଇଛି ବୋଲି ମୋତେ ଏ ଘରର ବଡ଼ ବୋହୂ କରିଦେବ। ହେଲେ ଇଏ ତ ମୋତେ ଘରୁ ବିଦା କରିଦଉଛି। ଆଲୋ ହେଇ!
ମୁଁ ନା ସେ ଭୂମିକୁ ପୁରା ଭଲ ଭାବରେ ଚିହ୍ନିଛି। ଆରେ, ସିଏ ଜାଣି ଶୁଣିକି ଏସବୁ କରିଛି। ହଁ ପା, ସିଏ ଆଗରୁ ଜାଣିଥିଲା ଯେ ଆପଣ ଯଦି ତାକୁ ଘରୁ ବାହାର କରିଦେବେ, ତାହେଲେ ଆଉ କାହାର ବି ସାହସ ହବନି ତାକୁ ଘରକୁ ପୁଣି ଥରେ ଫେରେଇ ଆଣିବାକୁ। ସେଇଥିପାଇଁ ସିଏ ଏତେ ମିଛ ନାଟକ କଲା ଆଉ ନିଜେ ନିଜେ ଘର ଛାଡ଼ିକି ଚାଲିଗଲା। ସିଏ ଆଗରୁ ଜାଣିଥିଲା ଯେ ସିଏ ଯଦି ଘର ଛାଡ଼ିକି ଯିବ, ତାହେଲେ ଆକାଶ ଆଉ ତାଙ୍କ ଭାଇମାନଙ୍କ ମନଟା ଦୁଃଖ ହବ, ଆଉ ସେମାନେ ବି ତା ପଛେ ପଛେ ପଳେଇବେ ଆଉ ତାକୁ ବୁଝେଇକି ପୁଣି ଥରେ ଘରକୁ ଫେରେଇ ଆଣିବେ। ସିଏ ମୋ ମାଉସୀ କହୁଛି ପା, ସିଏ ବହୁତ ହି ସ୍ମାର୍ଟ। ସିଏ ଏସବୁ ଆଗରୁ ପ୍ରିପ୍ଲାନ୍ କରିଥିଲା। ହଁ, ସେ ବହୁତ ଚାଲାକ ସେ ଭୂମି, ବହୁତ। ବୁଝିଲେ ନା ମାଉସୀ, ସେ ଭୂମି ନା ଜମା ବି ଭଲ ନୁହେଁ, ଜମା ବି ଭଲ ଝିଅ ନୁହେଁ।
ଭୈରବୀ, ମୁଁ ତତେ ଅନୁରୋଧ କରୁଛି, ତୁ ଏ ବାହାଘର ଭାଙ୍ଗନା।
ଯା ହଉ ମାଉସୀ, ଭୂମି ଏଠୁ ଚାଲିଗଲା, ଘରୁ ଗୋଟେ ବଡ଼ ଗ୍ରହଟେ ଗଲା। ଦେଖିବେ ମାଉସୀ, ଏବେ ସବୁ କିଛି ଠିକ ହେଇଯିବ। ଭୂମି ତ ଏବେ ଘରୁ ଚାଲିଗଲା, ସିଏ ତ ଆଉ କେବେ ଫେରିକି ଆସିବନି ଏ ଘରୁ। ଆଉ ଇଏ ମତେ ଲାଗୁଛି ଆକାଶଙ୍କ ପାଇଁ ଆପଣଙ୍କୁ ଏବେ ଗୋଟେ ଝିଅଟେ, ମାନେ ଏଇ ଘର ପାଇଁ ଆପଣଙ୍କୁ ଗୋଟେ ନୂଆ ବଡ଼ ବୋହୂଟେ ଦରକାର ହବ।
ବାସ୍ ରଶ୍ମି, ବାସ୍, ସେତିକି ଥାଉ। ତୁ ବହୁତ କହିଲୁ ଆଉ ମୁଁ ବହୁତ ଶୁଣିଲି, ଆଉ ପଦିଏ ବି ତୋ ମୁହଁରୁ ମୁଁ ଶୁଣିବାକୁ ଚାହେଁନି। ହଁ, ତୁ ମୋ ଜୀବନ ବଞ୍ଚେଇଥିଲୁ ଆଉ ସେଇଥିପାଇଁ ମୁଁ ତୋତେ ଧନ୍ୟବାଦ ବି କହିଦେଇଛି। କଥା ସେଇଠି ସରିଲା, ତାଠୁ ଅଧିକା ମୋଠୁ ଆଉ ଆଶା କରନି। ତା ଛଡ଼ା ତତେ ଆଉ ତୋ ମାକୁ ମୁଁ ଭଲ ଭାବରେ ଚିହ୍ନିଛି। ତମେ କୋଉ ଭଲ ଲୋକ ଯେ ତମ କଥାରେ ପଡ଼ି ତମେ ଯାହା କହିବ ମୁଁ ସେଇଆ ମାନିବି? ଭଲ ହବ ତୁ ଏଇଠୁ ଚାଲିଯା। ମୋ ଘର କଥାରେ ତୋ ମୁଣ୍ଡ ଖେଳେଇବା ଦରକାର ନାହିଁ, ଶୁଭିଲା?
ଆରେ ଇଏ କ'ଣ? ଏ ବୁଢ଼ୀ ହଠାତ୍ ଏମିତି କଥା କ'ଣ କହୁଛି? ମୁଁ ତ ଭାବିଥିଲି ଇଏ ଏବେ ମୋତେ ସପୋର୍ଟ କରି କଥା କହିବ, ଆଉ ମୁଁ ୟାର ଜୀବନ ବଞ୍ଚେଇଛି ବୋଲି ମୋତେ ଏ ଘରର ବଡ଼ ବୋହୂ କରିଦେବ। ହେଲେ ଇଏ ତ ମୋତେ ଘରୁ ବିଦା କରିଦଉଛି। ଆଲୋ ହେଇ!
ତତେ କ'ଣ କହିଲି ଶୁଭିଲାନି? କହିଲି ପା ଯା।
ଆରେ ହେଇ, ଏ ବୁଢ଼ୀ ବୋଧେ ପାଗିଳି ହେଇଯାଇଛି, ଯାହା ନେଇ ତାହା କହି ଚାଲିଛି ସେତେବେଳୁ। ଏବେ ୟାକୁ କିଛି ବୁଝେଇଲେ ଲାଭ ହବନି, ଭଲ ହବ ମୁଁ ଏଠୁ ନିଜେ ଚାଲିଯିବି। ହଁ।
ମୁଁ କହିଲି ଯା ମାନେ ଯା, ଯା।
ଆଜ୍ଞା ମାଉସୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।